ଘରକୁ ଦୋକାନଟା ଦେଖିଲେ ଏଇଆଡ଼ିକି ଆସନ୍ତୁ।
ମିଶିକି।
ଏପଟେ ଦେଖିଲୁ?
ହଁ।
ଏପଟେ ସବୁ ଖାବ ସବୁ ଏପଟେ ବି ହେଇଛି ନା।
ଏଇଆଡ଼ିକି ଆସନ୍ତୁ, ପାଖରେ ପାଖ ଇଆଡ଼ିକି ପାଖ। ଏଇ ଘର ସେ ସବୁ କୋଉ ଘର କିଛି ନାହିଁ ଆଜ୍ଞା। ଆଉ ଏଇ ଘର ଏଇଠି ଦେଖୁନାହାନ୍ତି, ଏଠି ସବୁ ଏଇଆଡ଼େ ଦେଖନ୍ତୁ ସବୁ। ସବୁ ଯାଇଛି, କିଛି ନାହିଁ ଆଉ। ମାନେ ସବୁ ଜୀବନ ପଳେଇଲା।
ଘଟଣାସ୍ଥଳରେ ଆପଣ ଥିଲେ, କେମିତି କ'ଣ ଲାଗିଲା?
ଆମେ ସମସ୍ତେ ଏପଟେ ଥିଲୁ। ଆମ ଗୋଟେ ଛୋଟ ପୁଅ ସେପଟେ ବସିଥିଲା, ଆଉ ସେଠୁ ବସିଥିଲା ଏପଟେ। ସେଠୁ ସେ କହିଲା ନିଆଁ ଲାଗିଲା, କ'ଣ ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି। ଦେଖିଲା ଆସକୁ ସେଠୁ ଏପଟେ ଧୂ ଧୂ ଜଳୁଛି ଖାଲି। ସେଠୁ ଆମର କେହି ଏଠି ନଥିଲେ। ସେଠୁ ବାଟରେ ଦୁଇ ତିନି ଜଣ ଯାଉଥିଲେ ସେ ମନ୍ଦିରର, ତାଙ୍କୁ ଡାକିକି ଆଣିଲୁ। ଆମେ ଆଣିଲୁ ଯାଇକି, ସେ ଆଣିକି ଆସିକି କଲେ, ସେଠି କରେଣ୍ଟ କାଟିଲେ। ସେଠୁ ଆସିଲୁ, ଦମକଳ ଫୋନ୍ କଲା, ଦମକଳ ଆସି ବହୁତ ଲେଟ୍ରେ ପହଞ୍ଚିଲା ଆସିକି। ତାପରେ ଆସିକି ଲିଭେଇଲେ ସେଠୁ ଆସିକି।
କେମିତି ଲାଗିଲା ବୋଲି କିଛି ତ ଥିବ ତାର ସର୍ଟ କରେଣ୍ଟ ସର୍ଟ ହେଇକି ଲାଗିଥିଲା।
କରେଣ୍ଟ ଲାଗି।
ଆଗରୁ ଏଇଟା ଏମିତି ଆପଣଙ୍କ କିଛି ସର୍ଟ ହବାର, ତାର ଛିଣ୍ଡିଥିବ କି କ'ଣ ହେଇଥିବ, କିଛି ଜଣା ପଡୁଥିଲା? ହଠାତ୍ ନୂଆ କାମ ହେଇକିରି ବି
ସବୁ ନୂଆ କାମ ହେଇଥିଲା। ସବୁ ଭାଙ୍ଗି ଯାଇଥିଲା, ତ ସବୁ ନୂଆ ୱାରିଂ ହେଇଥିଲା।
ହେଇଥିଲା। ଏ କୋଉ ଗାଁ ଏଇଟା?
ଆରଡ଼ା।
କୋଉ ପଞ୍ଚାୟତ?
କଡ଼ାଦି ପଞ୍ଚାୟତ।
ସରପଞ୍ଚ କୋଉଠି ଅଛନ୍ତି?
ରେଖା ମହାପାତ୍ର।
ସରପଞ୍ଚ ଉପସ୍ଥିତ ନାହାନ୍ତି। କେତେ ଘଣ୍ଟା ହେଲାଣି ଲାଗିଲାଣି?
ହଁ, ଲାଗିଲାଣି 3:30, 3ଟା ମତେ ଲାଗିଲାଣି।
3:30ରୁ ଲାଗିଲାଣି। ଦମକଳ କେତେବେଳେ ଆସିଲେ?
ଦମକଳ ପ୍ରାୟ ଅଧଘଣ୍ଟା ପରେ ଆସିଲେ, ଫୋନ୍ କଲେ ଘଣ୍ଟେ ପରେ ଆସିଲେ ଯାଇକି।
ଘଣ୍ଟେ ପରେ ଆସିଛନ୍ତି ନାଇଁ? ଆପଣ କେମିତି କ'ଣ ମାନେ ଆସିବା ପୂର୍ବରୁ ଆପଣ କିଛି ଲିଭାଇବା ପାଇଁ ବ୍ୟବସ୍ଥା କରିଥିଲେ, ଚେଷ୍ଟା ଚଲେଇଥିଲେ?
ପାଣି
ଗାଁ ଲୋକ ସବୁ ଦୌଡ଼ିକି ଆସିଥିଲେ ନା?
ଗାଁ ଲୋକ।
କେତେ କୁଇଣ୍ଟାଲ ଚାଉଳ ଥିଲା ଏଠି?
ହଁ, ଚାଉଳ ପାଖାପାଖି 80-90 କିଲୋ ପାଖାପାଖି ଥିଲା।
ହଁ, 80-90 କିଲୋ ନା?
ଧାନ ବି ଥିଲା।
ଧାନ ଚାଉଳ ଉଭୟ ଥିଲା ସେ। ଏଇଟା ଗୋଦାମ ଘର ବୋଧେ?
ଗହମ ବି ଥିଲା ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ଗ୍ରାମ ଆରଡ଼ା।
ନା।
ନାମ ପ୍ରଶାନ୍ତ କୁମାର ରାଉତରାୟ।
ବାପାଙ୍କ ନାମ?
ଭରତ ରାଉତରାୟ।
ଗାଁ?
ଗାଁ ଆରଡ଼ା।
ଆରଡ଼ା।
ଜିଲ୍ଲା ପୁରୀ, ପୋଷ୍ଟ ରେବଣା।
ଡାକ ଡାକ।